Welcome to my Subansh World's YouTube channel. ଆଜି ମୁଁ ବନେଇବାକୁ ଯାଉଛି ପତ୍ରକୋବି ମୁଗ ଡାଲି ସନ୍ତୁଳା। ଏଥିପାଇଁ ଆବଶ୍ୟକୀୟ ଉପକରଣ ହେଉଛି, ମେନ୍ ହେଉଛି ପତ୍ରକୋବି। ଆମେ କିଛି ପରିବା ଆଡ଼୍ କରିଛେ, ଆଳୁ, ଫଳକୋବି, ବାଇଗଣ। ଫୁଟଣ ପାଇଁ ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, କଟା ପିଆଜ, କଟା ଟମାଟୋ, ଜିରା, ସୋରିଷ, ମୁଗ ଜାଇ ମୁଁ ଆକୁ ଧୋଇକି ରଖିଦେଇଛି, ସ୍ୱାଦ ଅନୁସାରେ ଲୁଣ ଓ ତେଲ। ବର୍ତ୍ତମାନ ଆମେ ଆରମ୍ଭ କରିବା ମୁଗ ଡାଲି ପତ୍ରକୋବି ସନ୍ତୁଳା। ଏଥିପାଇଁ ମୁଁ ଫାଷ୍ଟ ନେଉଛି ତେଲ। ଦେଖନ୍ତୁ, ବର୍ତ୍ତମାନ ତେଲ ତାତି ଆସିଲାଣି। ଆମେ ଏବେ ଆଡ଼୍ କରିବା ଫୁଟଣ ପାଇଁ ସୋରିଷ, ଜିରା, ଲଙ୍କା ଛୋଟିଆ ଦେବା ଆଉ ରସୁଣ। ବର୍ତ୍ତମାନ ଆମେ ପକାଇବା କଟା ପିଆଜ। ବର୍ତ୍ତମାନ ଆମେ ପକାଇବା ମୁଗ ଜାଇ। ବର୍ତ୍ତମାନ ଆମେ ମୁଗ ଡାଲି ଆଡ଼୍ କରିଦେଇଛେ। ଆମେ ଆକୁ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଟମାଟୋ ଆଉ କାଟିଥିବା ଲଙ୍କା। ବର୍ତ୍ତମାନ ଆମେ ଏଥିରେ କଟା ପରିବା ସବୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ପତ୍ରକୋବିକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଆକୁ ଆମେ 1 ଗ୍ଲାସ୍ ପାଣି ଦେଇକି କଭର୍ ଦେଇଦେବା। ବର୍ତ୍ତମାନ ଆକୁ ଆମେ କଭର୍ ଦେଇଦେବା। ଆକୁ ବର୍ତ୍ତମାନ ଦୁଇଟା ସିଟି ବାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମୁଗ ଡାଲି ପତ୍ରକୋବି ସନ୍ତୁଳା। ଆକୁ ଆମେ ଏବେ ଓପନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ମୁଗ ଡାଲି ପତ୍ରକୋବି ସନ୍ତୁଳା। ଏଟାକୁ ଛୋଟ ପିଲା ମଧ୍ୟ ଖାଇପାରିବେ, ଛୋଟଠୁ ବଡ଼ ସମସ୍ତେ ଆକୁ ଖାଇପାରିବେ। ଆକୁ ଆପଣ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଯେ ଏହି ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।